ଆଜିଠୁ ଏକକ ପିଜି ପରୀକ୍ଷା। ତ ରାଜ୍ୟରେ ବିଭିନ୍ନ ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା, ସିପିଇଟି ଯେଉଁଟା ଆମେ କହୁଛେ, ତ ଆସନ୍ତାକାଲିଠୁ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ, ଅଗଷ୍ଟ 13 ତାରିଖରେ ଶେଷ ହେବ। ପ୍ରତିଦିନ ତିନୋଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ ସକାଳ 10ଟାରୁ 11:30, ଦ୍ୱିତୀୟଟା ହେଉଛି 12:30ରୁ 2ଟା, ତୃତୀୟ ସିଫ୍ଟ ହେଉଛି 3ଟାରୁ 4:30 ଯାଏଁ। 1 ତାରିଖରେ ଛାତ୍ରଛାତ୍ରୀ ଆନ୍ଥ୍ରୋପୋଲୋଜି, ଭୂଗୋଳ, ଏମବିଏରେ ନାମ ଲେଖା ପାଇଁ ପ୍ରବେଶିକା ଦେବାକୁ ଥିବାବେଳେ 2 ତାରିଖରେ ଫିଜିକ୍ସ, ଏଲ୍ଏଲ୍ଏମ୍ ଏବଂ ବାଣିଜ୍ୟ ବିଷୟ ପାଇଁ ପ୍ରବେଶିକା ପରୀକ୍ଷା ଦେବେ। ସେହିପରି 3 ତାରିଖରେ ଅଛି ମାଇକ୍ରୋବାୟୋଲୋଜି, ଜୁଲୋଜି, ପଏମ୍ଆର୍ଆଇ ପ୍ରବେଶିକା ପରୀକ୍ଷା ଦେବାକୁ ଥିବାବେଳେ 13 ତାରିଖ ଯାଏଁ ଚାଲିବ। ସେହିପରି ଅଗଷ୍ଟ 25 ତାରିଖରେ ପରୀକ୍ଷା ଫଳ ଆଧାରରେ ମେଧା ତାଲିକା ପ୍ରକାଶ ପାଇବ। 25ରୁ 30 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ନାମ ଲେଖା ପାଇଁ ଶିକ୍ଷାନୁଷ୍ଠାନ ଚୟନ ବା ଚଏସ୍ ଫିଲିଂ କରିବେ, କେଉଁ କେଉଁଠି ସେମାନେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି। ସେପ୍ଟେମ୍ବର 5 ତାରିଖରେ ଅପରାହ୍ନ 5ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 30 ସୁଦ୍ଧା ସରିବ ନାମ ଲେଖା। ସେହିଭଳି 6ରୁ 7 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପିଲାଙ୍କ ନାମ ଲେଖା ଅନୁଷ୍ଠିତ ହେବ। ତେବେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ସମ୍ପର୍କିତ ତଥ୍ୟ 8 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ସାମ୍ସ ସ୍ପେସ୍ରେ ମଧ୍ୟ ଅପଲୋଡ଼ ହୋଇଯିବ। 13 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆସିବ। 14ରେ, 14 ଆଉ 15 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ହେବ। ତାହେଲେ 16 ତାରିଖରେ ପୁଣି ଚୂଡ଼ାନ୍ତ ଅପଡ଼େଟ୍ ଅପଲୋଡ଼ ହେବ। ତ ଏ ସବୁ ତଥ୍ୟ ww.samsodisha.gov.inରୁ ପାଇପାରିବେ। ତ ଇଏ ରହିଥିଲା ଗୋଟେ ଅପଡ଼େଟ୍, ଯାହାକି ଏକକ ପିଜି ପରୀକ୍ଷା 1 ତାରିଖରୁ, ଅଗଷ୍ଟ 1ରୁ ଆରମ୍ଭ ହେଉଛି। ତ ତାର କେବେ ମେଧା ତାଲିକା ପ୍ରକାଶ ପାଇବ, କ'ଣ ରହିବ ଡିଟେଲ୍ସ ଆମେ ଆଲୋଚନା କଲେ। ତା ସହିତ ଅଧିକ ବିବରଣୀ ପାଇଁ w.samsodisha.gov.inରେ ମଧ୍ୟ ଲଗ୍ଇନ୍ କରିକି ଦେଖିପାରିବେ। ଠିକ୍ ଅଛି,